ଏୟାରଟେଲର ବର୍ଷିକିଆ ଶସ୍ତା ପ୍ଲାନ୍। ଗୋଟିଏ ଥର ରିଚାର୍ଜ କଲେ ବର୍ଷ ସାରା ଚାଲିବ ସିମ୍। ତା ସହିତ ମିଳିବ ଆହୁରି ଅନେକ କିଛି ବେନିଫିଟ୍। ତେବେ କ'ଣ ଏହି ପ୍ଲାନ୍, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିନ୍ ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଭାରତୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ଜଣେ ଜଣଙ୍କର ବଡ଼ କମ୍ପିଟିଟର। ଉଭୟ ଟେଲିକମ୍ କମ୍ପାନୀ ଅନେକ ପ୍ରକାର ପ୍ରିପେଡ୍ ପ୍ଲାନ୍ ଅଫର କରୁଛନ୍ତି। କିଛି ମାମଲାରେ ଏୟାରଟେଲ୍ ଉତ୍ତମ ରହୁଛି ତ ଆଉ କିଛି ମାମଲାରେ ଜିଓ ବାଜି ମାରିନେଉଛି। ଜିଓ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ହୋଇଥିବା ବେଳେ ଏୟାରଟେଲ୍ ଏଭାରେଜ ରେଭିନ୍ୟୁ ମାମଲାରେ ଅଧିକ। ଯଦି ଆପଣ ଏକ ପ୍ରିପେଡ୍ ପ୍ଲାନ୍ର ଲମ୍ବା ଅବଧି ପର୍ଯ୍ୟନ୍ତ ଓଟିଟି ବେନିଫିଟ୍ ସହ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ମାମଲାରେ ଏୟାରଟେଲ୍ ବଢ଼ିଆ ଅଫର ଦେଇଥାଏ। ଏଠାରେ ଆପଣଙ୍କୁ ଏୟାରଟେଲର ଏକ ଜବରଦସ୍ତ ପ୍ରିପେଡ୍ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ ନିଶ୍ଚୟ। ଏୟାରଟେଲର ଯେଉଁ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ, ତାର ଭ୍ୟାଲିଡିଟି ରହିଛି ଗୋଟିଏ ବର୍ଷ, ଅର୍ଥାତ୍ ବାରମ୍ବାର ଆପଣଙ୍କୁ ରିଚାର୍ଜ କରିବାକୁ ଝିଞ୍ଝଟ ରହିବ ନାହିଁ। ତେବେ ଆମେ ଯେଉଁ ପ୍ଲାନ୍ କଥା କହୁଛୁ, ସେଇଟା ହେଉଛି ଏୟାରଟେଲର 3359 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ଏହି ପ୍ଲାନ୍ଟି ଆପଣଙ୍କର ଲମ୍ବା ଭ୍ୟାଲିଡିଟି ସହିତ ଆସୁଛି। ଏହି ପ୍ଲାନ୍ର ବୈଧତା ରହିଛି 365 ଦିନ। ଏହା ସହିତ ୟୁଜର୍ସକୁ ବହୁତ ସାରା ଡାଟା ବି ଦେଉଛି ଏହି ପ୍ଲାନ୍। ଏହି ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିଥାଏ। ଏୟାରଟେଲର ଏହି ଲଙ୍ଗ ଟର୍ମ ପ୍ରିପେଡ୍ ପ୍ଲାନ୍ରେ ପ୍ରତିଦିନ 2.5 GB data ମିଳିଥାଏ। ଆଡିସନାଲ ବେନିଫିଟ୍ସ ବିଷୟରେ କହିବା ତ ଏଥିରେ ୟୁଜର୍ସକୁ ପୁରା ଗୋଟିଏ ବର୍ଷ ପାଇଁ Amazon Prime Video mobile edition ଓ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲର ସବସ୍କ୍ରିପସନ ମଧ୍ୟ ଗୋଟିଏ ବର୍ଷ ପାଇଁ ଦିଆଯାଇଥାଏ। କଷ୍ଟମରଙ୍କୁ ୱିଙ୍କ୍ ମ୍ୟୁଜିକ୍ର ଆକ୍ସେସ୍ ମଧ୍ୟ ମାଗଣାରେ ମିଳିଥାଏ। ଏୟାରଟେଲ୍ ୟୁଜର୍ସକୁ ଏହି ପ୍ଲାନ୍ ସହିତ ଅପୋଲୋ 24/7 ସର୍କିଲର ସବସ୍କ୍ରିପସନ 3 ମାସ ପାଇଁ ବିନା କୌଣସି ଆଡିସନାଲ କଷ୍ଟରେ ଦିଆଯାଇଥାଏ। ୟୁଜର୍ସକୁ ଫାସ୍ଟ୍ୟାଗ୍ରେ 100 ଟଙ୍କାରେ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳିଥାଏ। ତେବେ ରିଲାଏନ୍ସ ଜିଓ ନିଜ କଷ୍ଟମରକୁ ଲଙ୍ଗ ଟର୍ମ ପ୍ରିପେଡ୍ ପ୍ଲାନ୍ ସହିତ କୌଣସି ବି ଅଫର ଦେଇନଥାଏ। ଯଦିଓ କମ୍ପାନୀ ପ୍ରଥମେ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ ଦେଉଥିଲା, ତେବେ ବର୍ତ୍ତମାନ ଏହି ଅଫରକୁ ସମସ୍ତ ପ୍ରିପେଡ୍ ପ୍ଲାନ୍ରୁ ହଟାଇ ଦିଆଯାଇଛି। ଏମିତିରେ ଏୟାରଟେଲ ଏହି ପ୍ଲାନ୍ ୟୁଜର୍ସଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.